ତାଙ୍କୁ ମଧ୍ୟ ଆଳତି ଟିକେ ଦେଖେଇବେ। ଏବଂ ଫତେ ହନୁମାନ ରହିଛନ୍ତି, ରାଧାକୃଷ୍ଣ ରହିଛନ୍ତି, ସମସ୍ତଙ୍କୁ ଆଳତି, କର୍ପୂର ଆଳତି ଦେଖେଇବା ପରେ ପୂର୍ବଦ୍ୱାର ସମ୍ମୁଖରେ ଯେଉଁ ଅରୁଣସ୍ତମ୍ଭ ରହିଥାନ୍ତି, ଅରୁଣସ୍ତମ୍ଭକୁ ଅରୁଣ ଦେବଙ୍କୁ ମଧ୍ୟ ସେ କର୍ପୂର ଆଳତି ପୂଜା ପଣ୍ଡା ସେବକ ତାଙ୍କର ଦେଖେଇଥାନ୍ତି। କର୍ପୂର ଆଳତି ବଢ଼ିବା ପରେ ଯେଉଁଭଳି ଭାବରେ କର୍ପୂର ଆଳତି ପ୍ରତ୍ୟେକ ଦେବଦେବୀ ପୂର୍ବ ଗୁମୁଟରେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ କରିବା ପରେ ପଞ୍ଚବତୀ ଆଳତି ସ୍ୱତନ୍ତ୍ର ଭାବରେ କରାଯାଇଥାଏ। ଏ ପଞ୍ଚବତୀ ଆଳତି ପାଞ୍ଚଟି ଯେଉଁ ପିତ୍ତଳ ଦାନି ଥାଏ, ଏ ପିତ୍ତଳ ଦାନିରେ ପଞ୍ଚବତୀ ଆଳତି କୁହାଯାଏ। ପାଞ୍ଚଟି ମୁଖା ଥିବା, ପଞ୍ଚମୁଖ ଥିବା ଏ ଯେଉଁ ଆଳତି କରାଯାଇଥାଏ, ଏ ପଞ୍ଚମୁଖ ଆଳତିରେ ସଳିତା ପଡ଼ିଥିବ, ସଳିତା ଦେହରେ ଘୃତ ଦିଆଯାଇଥିବ, ଘୃତ ଉପରେ କର୍ପୂର ଦିଆଯାଇଥିବ, ତାକୁ ପଞ୍ଚବତୀ ଆଳତି କୁହାଯାଏ। ଏ ପଞ୍ଚବତୀ ଆଳତି ଯେତେବେଳେ ପତିତ ପାବନ ନାରାୟଣଙ୍କର ସାଷ୍ଟାଙ୍ଗ ମାନେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ ବୋଲି କୁହାଯାଏ, ସର୍ବାଙ୍ଗ ଶ୍ରୀଅଙ୍ଗକୁ ଯେତେବେଳେ ପଞ୍ଚବତୀ ଆଳତି କରାଯିବ, ସମ୍ପୂର୍ଣ୍ଣ ଭାବରେ ଇଏ ଅଗ୍ନିତତ୍ତ୍ୱର ଲୀଳା ବୋଲି କୁହାଯାଏ। ପ୍ରଥମେ ଯେଉଁ ପ୍ରଭୁଙ୍କର ଦ୍ୱାର ଫିଟିବ, ପତିତ ପାବନ ନାରାୟଣଙ୍କର ଦ୍ୱାର ଫିଟିଲା ପରେ ପ୍ରଥମେ ଅଖଣ୍ଡ ଦୀପଟିଏ ତାଙ୍କର ଜଳିଥାଏ। ମହାପ୍ରଭୁଙ୍କର ଯେମିତି ଅଖଣ୍ଡ ଦୀପ ବା ଅଖଣ୍ଡ ବୈଠା ଜଳିଥାଏ, ସେଇଭଳି ଭାବରେ ପତିତ ପାବନଙ୍କ ପାଖରେ ଆପଣ ଦେଖୁଛନ୍ତି ଅଖଣ୍ଡ ଦୀପଟିଏ ଜଳେ। ଅଖଣ୍ଡ ଦୀପ ପରେ ଦ୍ୱାର ଫିଟିବା ପରେ ମହାପ୍ରଭୁ ପୂର୍ବ ଦିନର ଯେଉଁ ବେଶ ଶୃଙ୍ଗାର ହୋଇଥିବେ, ସେ ବେଶରେ ଥାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ଏବଂ ପଞ୍ଚବତୀ ଆଳତୀ ଯେମିତି କର୍ପୂର ଆଳତୀ ପ୍ରତ୍ୟେକ ଦେବଦେବୀଙ୍କୁ ସେ କରିଥାନ୍ତି, ପତିତ ପାବନ ନାରାୟଣଙ୍କର ସରିବା ପରେ ପ୍ରତ୍ୟେକ ଦେବଦେବୀ ପୂର୍ବ ଗୁମୁଟରେ ଯେଉଁମାନେ ଅଛନ୍ତି ତାଙ୍କର କରି ସେ ପଞ୍ଚବତୀ ଆଳତୀକୁ ପରେ ଏ ଆଳତୀକି ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ, ଅରୁଣ ସ୍ତମ୍ଭଙ୍କ ପ୍ରଚ୍ଛଦ ପଟରେ, ସିଂହଦ୍ୱାର ନନ୍ଦାବର୍ତ୍ତ ପାବଛ ନିକଟରେ ଏବଂ ଅରୁଣ ସ୍ତମ୍ଭର ସିଂହଦ୍ୱାର ନିକଟରେ ଅନେକ ଭକ୍ତ ମାନେ ଅପେକ୍ଷା କରିଥାନ୍ତି। ପ୍ରତ୍ୟେକ ଭକ୍ତ ଭକ୍ତାମାନେ, ଆଜି ତ ସହଜରେ କାର୍ତ୍ତିକ ପୂର୍ଣ୍ଣମୀ, ପ୍ରବଳ ଗହଳି, ଜନସମାଗମ ଆପଣ ଦେଖୁଛନ୍ତି। ପ୍ରତ୍ୟେକ ଭକ୍ତ ସେଇ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ପୂର୍ବକ ତାଙ୍କର ପୁଣ୍ୟତା ଲାଭ କରୁଛନ୍ତି, ସମର୍ପି ଯାଉଛନ୍ତି। ସମସ୍ତେ ସମର୍ପିତ ଭାବ ରଖି ମହାପ୍ରଭୁ ପତିତ ପାବନଙ୍କ ପାଖରେ ସମର୍ପି ଯାଇ ତାଙ୍କର ମଙ୍ଗଳ ଆଳତୀ ଦେଖୁଛନ୍ତି। କୁହାଯାଏ ମଙ୍ଗଳ ଆଳତୀର ଦର୍ଶନରେ ସମସ୍ତ ରୋଗ ବ୍ୟାଧି ଦୂରୀଭୂତ ହୋଇଥାଏ, ନାଶ ଯାଇଥାଏ। ଯେତେବେଳେ ଦେଖିବେ ନିତ୍ୟ ଯିଏ ମଙ୍ଗଳ ଆଳତୀ ଦର୍ଶନ କରିଥାନ୍ତି, ମହାପ୍ରଭୁଙ୍କର 3 ଥର ଆଳତୀ ହୋଇଥାଏ। ପ୍ରଥମ ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ, ମଧ୍ୟାହ୍ନ ସମୟରେ ଧୂପ ଆଳତୀ ଅନୁଷ୍ଠିତ ହୋଇଥାଏ। ଏଭଳି ଭାବରେ ମହାପ୍ରଭୁଙ୍କର ଦୁଇ ପ୍ରକାର ଆଳତୀ ହୋଇଥାଏ। କିନ୍ତୁ ଦାରୁ ବିଗ୍ରହଙ୍କର ମହାପ୍ରଭୁଙ୍କର ଆଳତୀ 6 ପ୍ରକାର ହୋଇଥାଏ, 6 ଥର ହୋଇଥାଏ। ଅର୍ଥାତ୍ ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟିବ, ଚାରି ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ପ୍ରଥମ ଆଳତୀ କୁହାଯାଏ। ମଙ୍ଗଳ ଆଳତୀ ପରେ ତାଙ୍କର ଧୂପ ଆଳତୀ, 3 ଧୂପରେ ମଧ୍ୟ ଆଳତୀ କରାଯାଇଥାଏ, ସନ୍ଧ୍ୟା ଆଳତୀ କରାଯାଇଥାଏ, ପହୁଡ଼ା ଆଳତୀ କରାଯାଇଥାଏ, ଜୟମଙ୍ଗଳ ଆଳତୀ କରାଯାଇଥାଏ। ଏଭଳି ବିଭିନ୍ନ ପ୍ରକାର ଆଳତୀର ଦେଖିବାକୁ ମିଳିଥାଏ। ଭକ୍ତମାନେ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିଥାନ୍ତି। ଏବଂ ଯେଉଁ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ, ପତିତ ପାବନଙ୍କର ମଙ୍ଗଳ ଆଳତୀର ଦର୍ଶନ କରୁଛେ, ସେ ପତିତ ପାବନଙ୍କର ମଙ୍ଗଳ ଆଳତୀର ଦର୍ଶନ ମଧ୍ୟ ଜଗନ୍ନାଥଙ୍କର ଆଳତୀ ଦର୍ଶନର ପୁଣ୍ୟତା ପ୍ରାପ୍ତି ହୋଇଥାଏ ଏବଂ ସମପୁଣ୍ୟତା ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ପ୍ରତ୍ୟେକ ଭକ୍ତଙ୍କର ରହିଥାଏ। ତେଣୁ ବ୍ରହ୍ମ ମୁହୂର୍ତ୍ତରୁ ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିନଥାନ୍ତି, ଅନେକ ଅଛନ୍ତି ଜଗନ୍ନାଥଙ୍କର ଭକ୍ତ, ପରମ ଭକ୍ତ ଅଛନ୍ତି, କିନ୍ତୁ ସେମାନଙ୍କୁ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ନଥାଏ। ସେଇମାନେ ବି ପ୍ରଭୁଙ୍କର ସେଇ ଭକ୍ତିର ସହିତ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସିଥାନ୍ତି। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଯେତେବେଳେ ଦର୍ଶନ କରିବାକୁ ଆସିଥାନ୍ତି, ସମସ୍ତେ ସେ ଆଳତୀକି ଦର୍ଶନ କରିଥାନ୍ତି, ଅପେକ୍ଷା କରିଥାନ୍ତି ପତିତ ପାବନ ଦେବଙ୍କର ଆଳତୀ କେତେବେଳେ ହେବ। କାରଣ ପତିତ ପାବନଙ୍କର ଆଳତୀ ଦେଖିଦେଇ ତାଙ୍କର ସ୍ୱ ସ୍ୱ କର୍ମକୁ ଯାଇଥାନ୍ତି। ଦେଖିବେ ପ୍ରାତଃ ସମୟରେ ଏଇ ବ୍ରାହ୍ମ ମୁହୂର୍ତ୍ତରେ ଯେତେବେଳେ ମଙ୍ଗଳ ଆଳତୀ ପତିତ ପାବନ ନାରାୟଣଙ୍କର ଅନୁଷ୍ଠିତ ହୋଇଥାଏ, ଭିତରେ ଅନେକ ଭକ୍ତଙ୍କର ସମାଗମ ହୁଏ। ସେ ମଙ୍ଗଳ ଆଳତୀ ଦେଖିବାର ସୁଯୋଗ ଯିଏ ପାଇବାକୁ ଇଚ୍ଛା କରିନଥାନ୍ତି, ବିଶ୍ୱାସ କରନ୍ତିନି ଏ ଗହଳିରେ ଆମେ ଦେଖିପାରିବା କି ନାହିଁ, ସେ ପତିତ ପାବନ ନାରାୟଣ।